ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମମାନେ ପହଞ୍ଚି ଯାଇଛି। ଆଉ ଆମର ଯେମିତିକି ଚାଲିଛି ସିଭିଲ କନଷ୍ଟେବଲ ହେଇଗଲା ଆଉ ତମର ଜେଲ୍ ୱାର୍ଡର ପାଇଁ ଆମେ ତମର ଡେଡିକେଟଲି ଭିଡିଓ ଆଣୁଛେ। ସବୁ ଭିଡିଓ ଯାହା ବି ଆସୁଛି ତମମାନଙ୍କର ସେସନ ଗୁଡାକ, ସେ ଭିଡିଓ ଗୁଡାକ ଆପଣମାନେ ଦେଖନ୍ତୁ। ଯାହା ବି କ୍ୱେଶ୍ଚନ ରହିଗଲା, ସେଗୁଡାକୁ ବାରମ୍ବାର ଆପଣମାନେ ପ୍ରାକ୍ଟିସ କରନ୍ତୁ। ଯଦି ଆପଣମାନଙ୍କୁ ଆସୁଛି, ଯାହା ବି ପ୍ଲେଲିଷ୍ଟରେ ଭିଡିଓ ରହୁଛି, ସେଗୁଡାକୁ ଆପଣମାନେ 2x ସ୍ପିଡରେ ହେଇଗଲା, ଯାହା ବି ହଉ ଦେଖିଦିଅନ୍ତୁ, ଠିକ ଅଛି? ଯାହାଦ୍ୱାରା କି ଆପଣଙ୍କର ପ୍ରାକ୍ଟିସ ବି ହେଇଯିବ, ଗୋଟେ ରିଭିଜନ ଟାଇପର ବି ଇଏ ତମମାନଙ୍କର ହେଇଯିବ, ଠିକ ଅଛି? ତେବେ ସେସନଟିକୁ ଷ୍ଟାର୍ଟ କରିବା। କିନ୍ତୁ ସେସନକୁ ଯିବା ପୂର୍ବରୁ, ଯେହେତୁ ଏବେ ଏକ୍ଜାମ ଆସୁଛି ଆଉ ଏକ୍ଜାମ ପାଇଁ ପିଲାମାନଙ୍କର ସବୁବେଳେ ଡାଉଟ ରହୁଛି କି ଆମେ କୋଉଠି ପଢିବୁ, କୋଉ ଜାଗାରେ ପଢିବୁ, ଯାହାଦ୍ୱାରା କି ଆମର ଭଲ ରୂପେ ଗୋଟେ ପ୍ରିପାରେସନଟା ହେଇପାରିବ, ଠିକ ଅଛି? ତେବେ ଯଦି ଆପଣମାନେ ଅଫଲାଇନରେ ପଢିବାକୁ ଚାହୁଁଛନ୍ତି, ଠିକ ଅଛି, ଅଫଲାଇନରେ ଆପଣମାନେ ପଢିବାକୁ ଚାହୁଁଛନ୍ତି, ତାହେଲେ ପ୍ରିୟମ୍ବଦା ଟ୍ୟୁଟୋରିଆଲର ଦୁଇଟା ବ୍ରାଞ୍ଚ ରହୁଛି। ଗୋଟେ ଆମର ନିରାକାରପୁରରେ ରହୁଛି ଇଏ, ଠିକ ଅଛି? ଗୋଟେ ନିରାକାରପୁରରେ ଯୋଉଟା ଗୋଟେ ରହିଗଲା, ଆଉ ତମର ଗୋଟେ ବଣେଇଗଡ଼ରେ ରହୁଛି। ତ ଆପଣମାନଙ୍କୁ ଯୋଉଠି ସୁବିଧା ହଉଛି, ଆପଣମାନେ ସେଠିକି ଯାଇପାରିବେ। କିନ୍ତୁ ନିରାକାରପୁର ଇଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହୁଛି, ଯୋଉଠିକି ଆପଣମାନଙ୍କୁ ହଷ୍ଟେଲ ଫାସିଲିଟି ମିଳିଯାଉଛି। ବଣେଇଗଡ଼ ଯୋଉଟାକି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହୁଛି, ରାଉରକେଲା ପାଖାପାଖି ଇଏ ଏରିଆ ରହୁଛି। ତ ଆପଣ ଏଠାକୁ ବି ମଧ୍ୟ ଆସିକି, ଏଠି କିନ୍ତୁ ଆପଣମାନଙ୍କୁ ମେସରେ ରହିବାକୁ ପଡିବ। ବଣେଇଗଡ଼ରେ କିଛି ତମର ହଷ୍ଟେଲ ଫାସିଲିଟି ଏଠି ରହୁନି। ଆପଣମାନେ ଏଠି ଆସିକି ମଧ୍ୟ ରହିକି କ୍ଲାସେସ୍ ନେଇପାରିବେ, ଠିକ ଅଛି? ଫିଜିକାଲ ପାଇଁ ସେଠି ମାନେ ତମର ଯୋଉ ନିରାକାରପୁର ରହିଗଲା, ସେଠି ଫିଜିକାଲ ପାଇଁ ଆପଣଙ୍କର ପ୍ରିପାରେସନ ହବ, ତା ସହିତ ରିଟିନ କ୍ୱାଲିଫାଇ କରିବା ପାଇଁ ଆପଣଙ୍କର ଦିଆଯିବ। ହଷ୍ଟେଲ ଫାସିଲିଟିର ସୁବିଧା ରହୁଛି, ତ ଆପଣମାନେ ସେଠିକି ମଧ୍ୟ ଯାଇପାରିବେ, ଠିକ ଅଛି? କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ତ ଶୀଘ୍ର ଶୀଘ୍ର ଜଏନ କଲେ ହିଁ ଆପଣମାନଙ୍କର, ଯେହେତୁ ଭ୍ୟାକେନ୍ସିଟା ଆସିବାର ତମର ନୋଟିସ ମଧ୍ୟ ଆସି ସାରିଲାଣି, ତ ତା ପୂର୍ବରୁ ତମେ ମାନେ ପ୍ରିପେୟାର ହେଇଯିବା କଥା, ଠିକ ଅଛି? ବାକି ରହିଲା, ତମେ ଯଦି ଅଫଲାଇନରେ କ୍ଲାସ କରିବାକୁ ଚାହୁଁନ, ତମେ ମାନେ ଯଦି ଅନଲାଇନରେ କ୍ଲାସ କରିବାକୁ ଚାହୁଁଛ ଆଉ ତା ପାଇଁ ତମମାନଙ୍କୁ ବେଚ୍ ଦରକାର ହଉଛି, ତେବେ ବେଚ୍ ନିଅନ୍ତୁ ଆପଣ ସୁପର 1000 ବେଚ୍, ଯୋଉଟା କି ଓଡ଼ିଶା ପୋଲିସ ପାଇଁ ଇଏ ତମର ବେନିଫିଟ ରହିବ, ଠିକ ଅଛି? ସୁପର 1000 ବେଚ୍ ଯୋଉଟା କି ତମମାନଙ୍କୁ ମିଳୁଛି 499 ଟଙ୍କା। ଇଏ ମିଳୁଛି ତମମାନଙ୍କୁ 499 ଟଙ୍କାରେ, ଯୋଉଠିକି ଆପଣମାନଙ୍କୁ ଇଏ ଗୋଟେ କମ୍ପ୍ଲିଟ ବେଚ୍ ମିଳିଯାଉଛି। ଆପଣଙ୍କର ଏଠି ଫାଉଣ୍ଡେସନ କ୍ଲିୟର ହେବ, ଠିକ ଅଛି? ଫାଉଣ୍ଡେସନ ବେସିକ କ୍ଲିୟର ହେଇଯିବ ଆପଣମାନଙ୍କର। ତା ସହିତ ଆପଣମାନଙ୍କୁ ଏଠି ପ୍ରାକ୍ଟିସ କ୍ଲାସେସ୍ ମଧ୍ୟ ମିଳିବ। ଯେତେବେଳେ ଫାଉଣ୍ଡେସନ କମ୍ପ୍ଲିଟ ହେଇଯାଉଛି, ତାପରେ ଯାଇକି ଆପଣମାନଙ୍କୁ ମିଳିବ ପ୍ରାକ୍ଟିସ କ୍ଲାସେସ୍, ଠିକ ଅଛି? କେବଳ 499 ଟଙ୍କାରେ। ଏବେ ଯୋଉ କମ ସମୟ ଅଛି, ତା ଭିତରେ ସିଲାବସ ସାରିକି ଆମକୁ ପ୍ରାକ୍ଟିସ ଆଡକୁ ଯିବାକୁ ପଡିବ। ତ ତା ଭିତରେ ସବୁ କିଛି ସାରିବାର ଅଛି, ତ ଆପଣମାନେ ଶୀଘ୍ର ହିଁ ଏ ବେଚରେ ଜଏନ କରିନିଅନ୍ତୁ, ଠିକ ଅଛି? ବାକି ସୁପର 1000 ଏଥିପାଇଁ ୟାର ନାଁଟା ରଖାଗଲା, କାହିଁକି ନା OSPIB ଟାଇମରେ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ ତରଫରୁ ପିଲାମାନେ ବହୁତ ସାରା ସିଲେକ୍ସନ ନେଇଥିଲେ। ରିଟିନରେ 400 ପ୍ଲସ୍ ପିଲା ସେମାନେ କ୍ୱାଲିଫାଇ କରିଥିଲେ, ଠିକ ଅଛି? କ୍ଲିୟର କରିଥିଲେ ରିଟିନଟାକୁ। ତ ଆପଣମାନେ ବି ସେଇ ରିଟିନ କ୍ଲିୟର କରିବା ପାଇଁ କିମ୍ବା ଫିଜିକାଲରେ ଆପଣଙ୍କର ଭଲ ହେବା ପାଇଁ, ଫିଜିକାଲ ଆପଣଙ୍କର ହାତରେ ଡିପେଣ୍ଡ କରେ ବେଶୀ ରୂପରେ କହିବାକୁ ଗଲେ, ରିଟିନ ବି ଆପଣଙ୍କର ଉପରେ। କିନ୍ତୁ ରିଟିନଟା ଆମେ ଯେତିକି ଏଫର୍ଟ ଦେବୁ, ଆପଣମାନଙ୍କ ସେତିକି ଏଫର୍ଟ ଆସିଲେ ରିଟିନ ଆପଣ ଆରାମସେ କ୍ୱାଲିଫାଇ କରିପାରିବେ ପ୍ରିୟମ୍ବଦା ଟ୍ୟୁଟୋରିଆଲ ସହିତ। ତ ଆମର ଅନଲାଇନ ଅଫଲାଇନ ବହୁତ ତମର ଯୋଉ ୟୁଟ୍ୟୁବ ହେଇଗଲା, ସେ ପିଲାମାନଙ୍କୁ ମିଶେଇକି ଆମେ ଏବେର ଟାର୍ଗେଟଟା ଆମର ରହୁଛି, ଯେହେତୁ ଏତେ ବଡ ଭ୍ୟାକେନ୍ସି ରହୁଛି, ତ ତାକୁ ନେଇକି ଆମର ଟାର୍ଗେଟ ରହୁଛି କି 1000 ପ୍ଲସ୍ ପିଲା ଆମର ସିଲେକ୍ସନ ନେବାର ଆମର ଟାର୍ଗେଟ ରହୁଛି। ତ ଆପଣମାନେ ବି ସେଇ 1000 ପିଲାରେ ରହିବାକୁ ଚାହୁଁଛନ୍ତି, ତ ନିହାତି ଆମର ଯୋଉ ୟୁଟ୍ୟୁବ ଭିଡିଓ ହେଇଗଲା କିମ୍ବା ଅନଲାଇନ କ୍ଲାସେସ୍ ଗୁଡାକ ହେଇଗଲା, ଅଫଲାଇନ କ୍ଲାସେସ୍ ଗୁଡାକ ହେଇଗଲା, ଆପଣମାନେ ଜଏନ ହେଇକି କ୍ଲାସେସ୍ କରିପାରିବେ, ଠିକ ଅଛି? ଆଜି ସେସନଟିକୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଖ, ରୂଢି ତମ ମାନଙ୍କୁ ବାରମ୍ବାର କ୍ୱେଶ୍ଚନ ଆସୁଛି। ଏ ଯାହା ବି ତମର ସେସନ ଅଣାଯାଉଛି, ଯାହା ବି ତମର କ୍ୱେଶ୍ଚନ ରହିଯାଉଛି, ସେ ସବୁ TCS ପ୍ୟାଟର୍ନରେ ବି ରହୁଛି। ପ୍ରିଭିୟସ ଇୟର କୋଉ ଟାଇପର ଏଇ ଯୋଉ ଏକ୍ଜାମରେ ତମମାନଙ୍କର କ୍ୱେଶ୍ଚନ ପଚାରୁଥିଲା, ସେସବୁ ବି ମଧ୍ୟ ତମମାନେ ଜାଣିପାରିବ। କୋଉ ଟାଇପର କ୍ୱେଶ୍ଚନ ଆମେ ବାରମ୍ବାର ପ୍ରାକ୍ଟିସ କରିବା, ସେଗୁଡାକ ମଧ୍ୟ ତମମାନେ ଦେଖିପାରିବ। ତ ଫାର୍ଷ୍ଟ କ୍ୱେଶ୍ଚନ ଦିଆଗଲା କି ମଧ୍ୟମ ନାରାୟଣ ପ୍ରୟୋଗ କରିବା ରୂଢିର ଅର୍ଥଟା କଣ? ତେବେ ପିଲାମାନେ, ଆମେ ରୂଢି କାହାକୁ କହିଥାଉ ନା, ରୂଢି ଆମେ ତାକୁ କହିଥାଉ ଯେତେବେଳେ କିଛି ବି ଗୋଟେ ଶବ୍ଦଟେ ରହୁଛି, କିଛି ବି XYZ କିଛି ବି ଗୋଟେ ଶବ୍ଦଟେ ରହିଲା, ସେ ଶବ୍ଦ ଯେତେବେଳେ ନିଜର ଅର୍ଥକୁ ଭୁଲୁଛି, ନିଜ ଅର୍ଥକୁ ଭୁଲିକି ଅନ୍ୟ ଶବ୍ଦ ମାନଙ୍କ ସହିତ ମିଶିବା ଦ୍ଵାରା ଗୋଟେ ନୂଆ ଅର୍ଥଟିଏ ସିଏ ପ୍ରକାଶ କରୁଛି। ଯେମିତିକି ଆମେ କହିଲେ କି ଗୋଟିଏ ଚାଉଳରେ ଗଢା। ଆମେ କଣ କହୁଛେ? ଗୋଟିଏ ଚାଉଳରେ ଗଢା। ଏଇ ରୂଢିଟା ତମେ ମାନେ ଶୁଣିଥିବ ନିହାତି ଭାବରେ, ଠିକ ଅଛି? ଗୋଟିଏ ଚାଉଳରେ ଗଢା ମାନେ ହଉଛି ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢା ମାନେଟା କଣ ନା ଅତି ସୁନ୍ଦର। କିନ୍ତୁ ମାନେ ଆସିଲା କିଛି, କିନ୍ତୁ ଗୋଟିଏ କହିଲେ ଆମେ କଣ ବୁଝୁଛେ? ଗୋଟିଏ ଗୋଟେ ବୋଲି ବୁଝୁଛେ ଆମେ। ଚାଉଳ କହିଲେ ପ୍ରପର ଆମେ ଦାନା, ଚାଉଳ ଦାନାଟାକୁ ଆମେ ବୁଝି ଦଉଛେ। ଗଢା, ଗଢା ମାନେ ଗଢିବା, ଠିକ ଅଛି?
ଏଇ ଯୋଉ ଗୋଟିଏ ଗୋଟିଏ ଶବ୍ଦ ହେଇଗଲେ, ଏମାନଙ୍କର ପ୍ରପର ଗୋଟେ ଗୋଟେ ଶବ୍ଦ ଅଛି, ନିଜସ୍ୱ ଅର୍ଥ ଅଛି, ପ୍ରକୃତିଗତ ଅର୍ଥ ଅଛି ତାଙ୍କର। କିନ୍ତୁ ଏମାନେ ଯେତେବେଳେ ଏକାଧିକ ପଦ ମିଶି ଯାଉଛନ୍ତି, ସେମାନେ କଣ କରୁଛନ୍ତି ନା ଅଲଗା ଅର୍ଥ ଟିକେ ସେମାନେ ବାହାର କରୁଛନ୍ତି। ତ ୟାକୁ ହିଁ କଣ କୁହାଯାଇଥାଏ? ରୂଢି ବୋଲି କୁହାଯାଇଥାଏ। ତେଣୁକରି ଏଠି ତ ଆମର ରୂଢି ବିଷୟରେ ଇଏ ଗଲା କିଛି ଇନଫରମେସନ, ଠିକ ଅଛି। ବାକି ଏଠି କ୍ୱେଶ୍ଚନ କହିଛି କି ମଧ୍ୟମ ନାରାୟଣ ପ୍ରୟୋଗ କରିବା ଏ ରୂଢିର ଅର୍ଥଟା କଣ? ତେବେ ଦେଖିବା ଯଦି, କଷ୍ଟ ଉପରେ ପୁଣି କଷ୍ଟ, ଖୁସାମତ କରିବା, ଅନଧିକାର ଚର୍ଚ୍ଚା, ଗର୍ବ ପ୍ରକାଶ କରିବା। ତେବେ ଏଠି ରାଇଟ ଅପସନ ହେଇଯିବ ତମର ଯୋଉ ରହିଯାଉଛି ଖୁସାମତ କରିବା, ଠିକ ଅଛି। ମଧ୍ୟମ ନାରାୟଣ ପ୍ରୟୋଗ କରିବା ମାନେ ହଉଛି ଖୁସାମତ କରିବା। କଷ୍ଟ ଉପରେ ପୁଣି କଷ୍ଟ, ଯୋଉଟା କି ତମେ କହିପାରିବ ବୋଝ ଉପରେ ଲଳିତା ବିଡା, ବୋଝ ଉପରେ ଲଳିତା ବିଡା ବୋଲି ମଧ୍ୟ ତମେ କହିପାରିବ। ବାକି ଆସିଲା ଆମର ଅନଧିକାର ଚର୍ଚ୍ଚା। କଣ ଅଛି? ଅନଧିକାର ଚର୍ଚ୍ଚା। ଇଏ ଆସିଯିବ ଅଦା ବେପାରୀର ଜାହାଜ ମୂଲ୍ୟ, ଅଦା ବେପାରୀର ଜାହାଜ ମୂଲ୍ୟ, ଇଏ ହଉଛି ତାର ରୂଢି, ଠିକ ଅଛି। ନେକ୍ସଟ ଆସିଲା ଗର୍ବ ପ୍ରକାଶ କରିବା। ଗର୍ବ ପ୍ରକାଶ କରିବା ଏହି ଅର୍ଥ ବହନ କରୁଥିବା ରୂଢିଟା ହଉଛି ଛାତି ଫୁଲାଇ ଚାଲିବା। ଇଏ କଣ ଆସିଯିବ? ଛାତି ଫୁଲାଇ ଚାଲିବା, ଠିକ ଅଛି। ତେଣୁକରି ଯଦି ଦେଖିବା, ଏଠି ରାଇଟ ଅପସନ କିଏ ଆସିଯାଉଛି? ଖୁସାମତ କରିବା, ତାର ମିନିଂ, ତାର ରୂଢିଟା ହେଇଯାଉଛି ମଧ୍ୟମ ନାରାୟଣ ପ୍ରୟୋଗ କରିବା, ଠିକ ଅଛି। ତ ଅପସନ ନମ୍ବର ବି ହେଇଗଲା ଏଠି ରାଇଟ ଅପସନ। ବାକି ପିଲାମାନେ, ରୂଢି ହଉଛି ଆମର ତିନି ପ୍ରକାରର: କ୍ରିୟା ଯୁକ୍ତ ରୂଢି, କ୍ରିୟାହୀନ ରୂଢି ଏବଂ ତୁଳନାତ୍ମକ ରୂଢି, ଠିକ ଅଛି। ଯଦି ପଦ ସଂଗତିରେ କ୍ରିୟାପଦ ରହିଲା, ତାକୁ ଆମେ କ୍ରିୟା ଯୁକ୍ତ କହିବା। ଯେମିତିକି କରିବାଟା ଏଠି ଅଛି, ତ କରିବାଟା ହଉଛି ଗୋଟେ କ୍ରିୟାପଦ। ଆଉ ପଦ ସଂଗତିରେ କ୍ରିୟାପଦ ରହିଲା ମାନେ ତାକୁ ଆମେ କହିବା କ୍ରିୟାଯୁକ୍ତ। ଯଦି ପଦ ସଂଗତିରେ କ୍ରିୟାପଦ ରହୁନି, ତାକୁ ଆମେ କହିବା କ୍ରିୟାହୀନ, ଠିକ ଅଛି। ଆଉ ଗୋଟେ ରହିଲା ତୁଳନାତ୍ମକ। ଜଣଙ୍କୁ ଆମେ କାହା ସହିତ ତୁଳନା ଦେଲେ ଆଉ ଜଣଙ୍କ ସହିତ, ତାକୁ କୁହାଯାଇଥାଏ ତୁଳନାତ୍ମକ। ତେବେ ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଦିଆଗଲା କି ପୋଲିସ ଚୋରକୁ ଗୋଡାଇଲେ ରେଖାଙ୍କିତ କ୍ରିୟାଟି କେଉଁ ପ୍ରକାରର ସ୍ଥିର କର ବୋଲି କୁହାଯାଇଅଛି। ପୋଲିସ ଚୋରକୁ ଗୋଡାଇଲେ, ଗୋଡାଇଲେ ହଉଛି କ୍ରିୟାପଦ। କ୍ରିୟା ଆମେ କାହାକୁ କହିଥାଉ ନା କର୍ତ୍ତା ଦ୍ଵାରା ସାଧିତ କାର୍ଯ୍ୟକୁ ଆମେ କ୍ରିୟାପଦ ବୋଲି କହିଥାଉ। ଗୋଡାଇଲେରେ ମୂଳ ଶବ୍ଦଟା କିଏ ପିଲାମାନେ? ନା ଗୋଡ। ଗୋଡାଇଲେରେ ମୂଳ ଶବ୍ଦ କିଏ ନା ଗୋଡ। ଆଉ ଗୋଡଟା କଣ କରୁଛି? ଗୋଟେ ଅଙ୍ଗର ନାଁକୁ ଆମର ଦର୍ଶଉଛି, ମାନେ ଇଏ ଗୋଟେ ବିଶେଷ୍ୟ ପଦ, କାହିଁକି ନା ଇଏ ଗୋଟେ ନାମବାଚକ ପଦ ହେଇଗଲା। ଆଉ ଯେତେ ସବୁ ନାମବାଚକ ପଦ ଗୁଡାକୁ ଆମେ କଣ କହିଥାଉ? ବିଶେଷ୍ୟ ପଦ। ତେବେ ଗୋଡ ସହିତ ଇଲେ ପ୍ରତ୍ୟୟ ବସିଛି, ପ୍ରତ୍ୟୟ କିମ୍ବା ୟାକୁ କୁହାଯାଇଥାଏ କ୍ରିୟା ବିଭକ୍ତି ବୋଲି ମଧ୍ୟ ଆମେ କହିଥାଉ, ଠିକ ଅଛି। ୟାକୁ ଆମେ କଣ କହିଥାଉ? କ୍ରିୟା ବିଭକ୍ତି ବୋଲି ମଧ୍ୟ କୁହାଯାଇଥାଏ। ବାକି ଗଡ଼ଟା ହେଲା ବିଶେଷ୍ୟ ପଦ। ଯୋଉ କ୍ରିୟାପଦଟା ବିଶେଷ୍ୟ ଏବଂ ବିଶେଷଣରୁ ସୃଷ୍ଟି ହେଇଥାଏ, ଯୋଉ କ୍ରିୟାପଦଟା ଆମର ବିଶେଷ୍ୟ ଏବଂ ବିଶେଷ୍ୟର ମୂଳ ରୂପରୁ ସୃଷ୍ଟି ହେଇଥାଏ, ପ୍ଲସ ତା ସହିତ କ୍ରିୟା ବିଭକ୍ତିଟା ବି ବସିଥାଏ, ପ୍ଲସ ତା ସହିତ କ୍ରିୟା ବିଭକ୍ତି ବି ବସି ଗୋଟେ ନୂଆ କ୍ରିୟାଟେ ସୃଷ୍ଟି କରିଥାଏ, ତାକୁ ଆମେ କଣ କହିଥାଉ ନା ନାମଧାତୁ କ୍ରିୟାପଦ ବୋଲି କୁହାଯାଇଥାଏ, ଠିକ ଅଛି। ଅମିଶ୍ର କ୍ରିୟାପଦ, ଯିଏକି ଗୋଟିଏ ପଦରେ ଆମର ପ୍ରକାଶିତ ହୋଇଥାଏ, ଯେମିତିକି ପଢୁଛି ବୋଲି ଆମେ କହିଲେ, ତ ପଢୁଚିର ମିଶ୍ର ରୂପଟା ହଉଛି ପଠନ କରୁଛି। ଇଏ କଣ ଆସିଯିବ? ପଠନ କରୁଛି ହେଇଗଲା ୟାର ମିଶ୍ର ରୂପ। ଇଏ ହଉଛି ମିଶ୍ର ରୂପ, ଯିଏକି ଏକାଧିକ ପଦରେ ଅଛି। ଇଏ ହଉଛି ଅମିଶ୍ର ରୂପ, ଯିଏକି ଗୋଟିଏ ପଦରେ ଅଛି, ଠିକ ଅଛି। ପ୍ରେରଣାର୍ଥକ କ୍ରିୟା, ଯୋଉଠିକି କର୍ତ୍ତା ନିଜେ କାର୍ଯ୍ୟ କରୁନାହାନ୍ତି, ଅନ୍ୟ ଦ୍ଵାରା କାର୍ଯ୍ୟଟା କରେଇ ନଉଛନ୍ତି, ତାକୁ ଆମେ କହିଥାଉ ପ୍ରେରଣାର୍ଥକ କ୍ରିୟା। ତେଣୁକରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଡି ଆମର। ପରବର୍ତ୍ତୀ କ୍ୱେଶ୍ଚନ, ହରି ମିଥ୍ୟାବାଦୀ ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଠିକ ଅଛି। ବିଶେଷଣ ପଦ କ୍ୱେଶ୍ଚନ ଦେଇଛି ଆମକୁ। ତେବେ ବିଶେଷଣ ଆମେ କାହାକୁ କହିଥାଉ? ଯୋଉଠିକି ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଆଉ ପରିମାଣକୁ ଯିଏ ଅଧିକ ଭାବରେ ବିଶ୍ଳେଷିତ କରିଥାଏ, ଯୋଉ ପଦଟା ଅଧିକ ଭାବରେ ବାକ୍ୟରେ ବିଶ୍ଳେଷିତ କରିଥାଏ, ତାକୁ ଆମେ କହିଥାଉ ବିଶେଷଣ ପଦ, ଠିକ ଅଛି। ତେବେ ହରି ହଉଛି ବିଶେଷ୍ୟ ପଦ। ହରି କଣ ହେଇଗଲା ଆମର? ବିଶେଷ୍ୟ ପଦ। ନା କୋଉ ପ୍ରକାରର ବିଶେଷ୍ୟ ପଦ? ନାମବାଚକ ବିଶେଷ୍ୟ ପଦ। ଇଏ କଣ ଆସିଗଲା? ନାମବାଚକ ବିଶେଷ୍ୟ ପଦ। କାହିଁକି ନା ହରିଟା ଗୋଟେ ପିଲାର ନାଁକୁ ଦର୍ଶଉଛି, କିଛି ଜଣଙ୍କର ନାଁକୁ, ପର୍ଟିକୁଲାର ନାଁକୁ ଦର୍ଶାଇଲା ମାନେ ନାମବାଚକ କିମ୍ବା ସଂଜ୍ଞାବାଚକ କିମ୍ବା ବ୍ୟକ୍ତିବାଚକ ବୋଲି ବି ମଧ୍ୟ ୟାକୁ କୁହାଯାଇଥାଏ। ତେବେ ହରିଟା ଗୋଟେ କେଉଁପରି ପିଲାଟେ ନା ମିଥ୍ୟାବାଦୀ ପିଲାଟେ। ମିଥ୍ୟାବାଦୀ ମାନେ ଠକଟା ସିଏ। ତେବେ ମିଥ୍ୟାବାଦୀଟା ଗୋଟେ କେଉଁ ପ୍ରକାରର ବିଶେଷଣ ହବ? ଅପସନ ଅନୁସାରେ ସର୍ବନାମର ବିଶେଷଣ, ଗୁଣବାଚକ ବିଶେଷଣ, ବିଧେୟ ବିଶେଷଣ ନା ତମର ଅବ୍ୟୟ ବିଶେଷଣ। ତେବେ କିଛି ପିଲା ଏଠି ଗୁଣବାଚକ ବିଶେଷଣ ମାରିବେ। ଯଦି ତମେ ମାନେ ଗୁଣବାଚକ ମାରୁଛ, ଭାବି ଦଉଛ କି ଇଏ ତାର ଗୁଣଟାକୁ ଦର୍ଶଉଛି, ଦର୍ଶଉଥାଇପାରେ, କିନ୍ତୁ ହରି ହଉଛି ବିଶେଷ୍ୟ, ତାପରେ ଅଛି ବିଶେଷଣ। ତ ଯୋଉଠି ଯୋଉ ବାକ୍ୟରେ ଫାଷ୍ଟରେ ଆମର ବିଶେଷ୍ୟ ଥାଏ, ତାପରେ ଆମର ବିଶେଷଣ ଥାଏ, ତାକୁ ଆମେ କହିଥାଉ ବିଧେୟ ବିଶେଷଣ। କାହିଁକି ନା ସାଧାରଣ ଭାବରେ ଯଦି ତମେ ମାନେ ସାଧାରଣ ଭାବରେ ଦେଖିବ, ତ ଗୋଟେ ବାକ୍ୟରେ ଫାଷ୍ଟରେ ବିଶେଷଣ ଥାଏ, ଗୋଟେ ବାକ୍ୟରେ ଫାଷ୍ଟ ବିଶେଷଣ ଥାଏ, ତାପରେ ଯାଇକି ବିଶେଷ୍ୟ ଥାଏ, ଆଉ ତାକୁ ଆମେ କହିଥାଉ ଗୁଣ ତମର କିଛି ବି। କିନ୍ତୁ ବିଧେୟ ବିଶେଷଣ ଏପରି ଯୋଉଠିକି ଫାଷ୍ଟ ବିଶେଷ୍ୟ ରହିଥାଏ, ତାପରେ ଯାଇକି ବିଶେଷଣଟା ଆମର ଥାଏ। ଯେମିତିକି ରାମ ସତ୍ୟବାଦୀ ହେଇଗଲା, ହରି ମିଥ୍ୟାବାଦୀ ହେଇଗଲା, ଠିକ ଅଛି। ସର୍ବନାମର ବିଶେଷଣ ପିଲାମାନେ, ଯେମିତିକି ଆମେ କହିଲେ କି ଯୁଧିଷ୍ଠିର ଧାର୍ମିକ ଅଟନ୍ତି। ଯୁଧିଷ୍ଠିର କଣ ନା ଧାର୍ମିକ ଅଟନ୍ତି। ତେବେ ଏଠି ବିଶେଷ୍ୟ ପଦ କିଏ ନା ଯୁଧିଷ୍ଠିର। କାହିଁ ନା ଯୁଧିଷ୍ଠିରଙ୍କ ବିଷୟରେ କୁହାଯାଉଛି। ଯୁଧିଷ୍ଠିର କିପରି ନା ଧାର୍ମିକ ଜଣେ। ତେବେ ଏ ଯୁଧିଷ୍ଠିର ହଉଛି ବିଶେଷ୍ୟ ପଦ। ଏ ଯୁଧିଷ୍ଠିର କଣ, ସରି, ଆମେ ଲେଖିବା ସେ ଧାର୍ମିକ, ଯୁଧିଷ୍ଠିର ନୁହେଁ ସେ। ଯୁଧିଷ୍ଠିରର ବିକଳ୍ପରେ ବସିଲା ସେ। ତ ସେଇଟା ହଉଛି ଗୋଟେ ସର୍ବନାମ ପଦଟା। ସେଇଟା କଣ ନା ଗୋଟେ ପୁରୁଷବାଚକ ସର୍ବନାମ, ତୃତୀୟ ପୁରୁଷ ଏକ ବଚନରେ ଇଏ ଆସିଥାଏ ଆମର। ତେବେ ସେ କିପରି ନା ଧାର୍ମିକ। ତେବେ ଯୋଉଠି ତମେ ମାନେ ଗୋଟେ ସର୍ବନାମ ପରେ, ଯୋଉଠି ତମେ ମାନେ ଗୋଟେ ସର୍ବନାମ ପରେ ବିଶେଷଣଟିଏ ଦେଖୁଛ, ସର୍ବନାମ ପରେ ବିଶେଷଣ ପଦଟେ ଦେଖୁଛ, ମାନେ ଏଇ ସର୍ବନାମ ପଦକୁ ସେ ପଦଟା ବିଶ୍ଳେଷିତ କରୁଥିବ ନା ସେ କିପରି ନା ସେ ଧାର୍ମିକ ବୋଲି ଆମେ ଜାଣିଲେ, ନା ସେ କିପରି ସେ ପରୋପକାରୀ ବୋଲି ଆମେ ଜାଣିଲେ। ତ ଯୋଉଠି ଗୋଟେ ସର୍ବନାମ ପଦକୁ ଆଉ ଗୋଟେ ପଦଟେ ବିଶ୍ଳେଷିତ କରୁଥିବ, ତାପରେ ବସିଥିବ ଆଉ ସର୍ବନାମକୁ ନିର୍ଦ୍ଦେଶ କରିକି ବସିଥିବ, ତାକୁ ଆମେ କହିଥାଉ ସର୍ବନାମର ବିଶେଷଣ ପଦ। ଠିକ ଅଛି। ଗୋଟେ ରହୁଛି ସାର୍ବନାମିକ ବିଶେଷଣ, ଆଉ ଗୋଟେ ରହୁଛି ସର୍ବନାମର ବିଶେଷଣ। ଦିଟା ଯାକ ଅଲଗା ଜିନିଷ। ଗୁଣବାଚକ ବିଶେଷଣ ଯୋଉଠିକି ବିଶେଷ୍ୟ ପଦର ଗୁଣ ହେଇଗଲା, ସ୍ୱଭାବ ହେଇଗଲା, ପ୍ରକୃତି ହେଇଗଲା, ଏଇଗୁଡାକୁ ଯିଏ ବିଶ୍ଳେଷିତ କରିଥାଏ ତାକୁ ଆମେ କହିଥାଉ ଗୁଣବାଚକ ବିଶେଷଣ ପଦ। ଅବ୍ୟୟ ବିଶେଷଣ ମଧ୍ୟ ରହୁଛି, ଯିଏକି ଅବ୍ୟୟ ପଦର ନିର୍ଦ୍ଦେଶରେ ବସିଥାଏ। ଠିକ ଅଛି। ତେବେ ଅପସନ ନମ୍ବର ସି ହେଇଯିବ ଆମର ରାଇଟ ଅପସନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ। କ୍ୱେଶ୍ଚନ ଦିଆଗଲା କି ଧାତୁର ପୂର୍ବରେ କେଉଁ ପଦ ବ୍ୟବହାର ହେଲେ ଉପସର୍ଗ ହେଇଥାଏ? ଧାତୁର ପୂର୍ବରୁ, ସେ କ୍ୱେଶ୍ଚନ ଦେଇଛି କି ଧାତୁର ପୂର୍ବରୁ କୋଉ ପଦଟା ବ୍ୟବହାର ହେଲେ ତାକୁ ଆମେ ଉପସର୍ଗ ବୋଲି କହିଥାଉ। ସେ ବିଶେଷଣ ପଦଟା, ଅବ୍ୟୟ ପଦଟା, ନା ସର୍ବନାମ ପଦଟା, ନା ତମର ବିଶେଷ୍ୟ ପଦଟା? ତେବେ ଯେତେବେଳେ ବି ତମେ ଉପସର୍ଗର ଯାଉଛ ଡେଫିନେସନ ଆଡକୁ, ତାର ସଂଜ୍ଞା ଆଡକୁ, ତେବେ ସବୁବେଳେ ଶୁଣିଥିବ କି ଡେଫିନେସନ ତାର କହିଥାଏ, ଯେତେବେଳେ ଗୋଟେ ଅବ୍ୟୟ ପଦ, ଯେତେବେଳେ ଗୋଟେ ଅବ୍ୟୟ ପଦଟିଏ ଧାତୁ କିମ୍ବା ଧାତୁଜ ଶବ୍ଦ, ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ଯୋଗ ହେଇକି ଗୋଟେ ନୂଆ ଶବ୍ଦଟିଏ ସୃଷ୍ଟି କରିଥାଏ, ତାକୁ ଆମେ କହିଥାଉ ଉପସର୍ଗ। ତ ଫାଷ୍ଟରେ କଣ କହିଲା ଆମକୁ? ଯେତେବେଳେ ଗୋଟେ ଅବ୍ୟୟ ପଦ, ତ ସିଏ ଗୋଟେ କଣ ପଦ ହେଇଥିବ ନା ଅବ୍ୟୟ ପଦଟା ହେଇଥିବ। ଅବ୍ୟୟ ପଦଟା ଯେତେବେଳେ ଧାତୁ ବା ଧାତୁଜ ଶବ୍ଦ ପୂର୍ବରୁ ଯୋଗ ହଉଛି, ନୂଆ ଶବ୍ଦଟିଏ ସୃଷ୍ଟି କରୁଛି, ନୂଆ ଅର୍ଥଟିଏ ମଧ୍ୟ, ତ ତାକୁ ଆମେ କଣ କହିଥାଉ ନା ତମର ଉପସର୍ଗ ବୋଲି କହିଥାଉ। ତେବେ ଉପସର୍ଗ ପିଲାମାନେ ଆମର ରହୁଛି 20ଟି। ଠିକ ଅଛି। ବାକି ଏମାନେ ଆମର ପଦ ଗୋଟେ ଗୋଟେ। ତ ଅପସନ ନମ୍ବର ବି ହେଇଯିବ ଏଠି ରାଇଟ ଅପସନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ଆମେ। ଡ ବର୍ଣ୍ଣର ବ୍ୟବହାର ଶବ୍ଦର କେଉଁ ସ୍ଥାନରେ ଦେଖାଯାଏ ନାହିଁ? ଡ ବର୍ଣ୍ଣର ବ୍ୟବହାର ଶବ୍ଦର, ଗୋଟେ ଶବ୍ଦଟେ ଲେଖା ହେଇଛି ଡମ୍ବରୁ, ଠିକ ଅଛି। ଗୋଟେ ଶବ୍ଦଟେ ଲେଖା ଯାଇଛି ଡମ୍ବରୁ, ଆଉ ଗୋଟେ ଶବ୍ଦଟେ ଲେଖା ଯାଇଛି ବାଡ। ତେବେ ଏ ଦିଟା ଶବ୍ଦରେ ତମମାନଙ୍କୁ କିଛି ପାର୍ଥକ୍ୟ ଦେଖାଯାଉଛି କି ନାଇଁ? ଦେଖାଯାଉଥିବ ନିହାତି, ଯୋଉଟା କି ହଉଛି ଅଧବିନ୍ଦୁ। ଠିକ ଅଛି, ଅଧବିନ୍ଦୁ। ଯେତେବେଳେ ମୁଁ ଡମ୍ବରୁ ଲେଖିଲି ତ ଡ ଟା ଫାଷ୍ଟରେ ଅଛି। ଆଉ ଯେତେବେଳେ ବି ଡ ଏବଂ ଢ, ଠିକ ଅଛି, ଯେତେବେଳେ ଡ ଆଉ ଢ ଶବ୍ଦର ପ୍ରାରମ୍ଭରେ ବସନ୍ତି, କିଛି ବି ଗୋଟେ ଶବ୍ଦର ପ୍ରାରମ୍ଭରେ ବସିଥାନ୍ତି, ତାଙ୍କଠି ଅଧବିନ୍ଦୁ ବସେ ନାହିଁ। କିନ୍ତୁ ଗୋଟେ ବର୍ଣ୍ଣର ପରେ ଯଦି ଶବ୍ଦରେ ବସୁଛନ୍ତି, ଗୋଟେ ଶବ୍ଦରେ ଯଦି ଗୋଟେ ବର୍ଣ୍ଣ ପରେ, ଯେମିତିକି ଏଠି ବ ପରେ ଯାଇକି ଡ ଟା ବସିଲା, ତ ଏଠି ମୁଇଁ ଅଧ ବିନ୍ଦୁଟା ବସେଇ ପାରିବି। ଏ ବିନ୍ଦୁଟାକୁ କୁହାଯାଇଥାଏ ଅଧ ବିନ୍ଦୁ। ତେବେ ଡ ଆଉ ଢ ଦିଟା ଜାଗାରେ ଇଏ କାର୍ଯ୍ୟକାରୀ ହେଇଥାଏ କି ଯଦି ଏମିତି କାହିଁକି ମୁଁ କହିଲି, କାହିଁକିନା ଡ ରେ ଦେଖ ଏଠି ଅଧ ବିନ୍ଦୁଟା ଦେଇଛି। ତ ଏଇ ଡ ରେ ଅଧ ବିନ୍ଦୁ ଦେଇକି ସିଏ କହିଲା କି ବର୍ଣ୍ଣର ବ୍ୟବହାର, ଏଇ ଡ ବର୍ଣ୍ଣର ବ୍ୟବହାର ଶବ୍ଦର କେଉଁ ସ୍ଥାନରେ ଦେଖାଯାଏ ନାହିଁ। ଯଦି ଏଠି କେବଳ ସିମ୍ପଲଟା ଦେଇଥାନ୍ତା ତେବେ ଭାବିବାର ନଥାନ୍ତା, କିନ୍ତୁ ଏଠି ସିଏ ତୁମକୁ ଅଧ ବିନ୍ଦୁଟା ଦେଇ ଦେଇଛି, ତେଣୁକରି ଆମକୁ ଭାବିବାକୁ ପଡୁଛି, କାହିଁକିନା ଇଏ କେବେ ବି ଆରମ୍ଭରେ ବସିବ ନାହିଁ। ଯଦି ବସିବ ସିଏ ଗୋଟେ ବର୍ଣ୍ଣର ପରେ ବସିବ ଶବ୍ଦରେ, ଠିକ ଅଛି। ତେଣୁକରି ଏଠି ରାଇଟ ଅପସନ ହଉଛି ଅପସନ ନମ୍ବର ଡି। ବାକି ଶବ୍ଦର ପ୍ରାରମ୍ଭରେ ଥାଇକି ଏମାନେ ଗୋଟେ କିଛି ଗୋଟେ ମାନେ ଅଲଗା ଧ୍ୱନିଟେ ନିର୍ଗତ କରିଥାନ୍ତି, ଜଷ୍ଟ ସ୍ଲାଇଟ ଟିକେ ସେ ଧ୍ୱନିଟା ଚେଞ୍ଜ ହେଇଥାଏ। ବର୍ଣ୍ଣର ପରେ ଥାଇକି ସେମାନେ କିଛି ଗୋଟେ ଅଲଗା ଧ୍ୱନିଟେ ସୃଷ୍ଟି କରିଥାନ୍ତି ନା କିଏ କିଏ? ଡ ଆଉ ଢ, ଠିକ ଅଛି। ତେବେ ଏଠି ରାଇଟ ଅପସନ ହେଇଯାଉଛି ଅପସନ ନମ୍ବର ଡି ଟା। ନେକ୍ସଟ କ୍ୱେଶ୍ଚନ ଦେଖ, ଶ୍ରୁ ଯୁକ୍ତକ ଅନୀୟ ଏହାର କୃଦନ୍ତ ରୂପ କଣ ହବ? ଶ୍ରୁ ଯୁକ୍ତକ ଅନୀୟ, ଶ୍ରୁ ଧାତୁ ସହିତ ପ୍ରତ୍ୟୟ ମାନେ ଇଏ ଗୋଟେ କଣ ଆସିବ ନା କୃଦନ୍ତ ଶବ୍ଦଟେ ଆସିବ। ତେବେ ଶ୍ରୁ ଧାତୁର ଅର୍ଥ ହଉଛି ଶୁଣିବା। ଶ୍ରୁ ଧାତୁର ଅର୍ଥ କଣ? ଶୁଣିବା। ତ ଶ୍ରୁ ଧାତୁ ସହିତ ଅନୀୟ ପ୍ରତ୍ୟୟ ଯୋଗ କଲେ କଣ ହବ? ଶୁନୀୟ ହବ, ଶ୍ରଣୀୟ ହବ, ଶ୍ରବଣୀୟ ହବ ନା ତମର ଶ୍ରବଣ ହବ? ତେବେ ଏଠି ରାଇଟ ଅପସନ ହେଇଯିବ ଅନୀୟ ମାନେ ଶ୍ରବଣୀୟ, ଠିକ ଅଛି। ଯେମିତିକି ଆମେ କହିଲେ କି ରମ ଯୁକ୍ତକ ଅନୀୟ, ରମ ଯୁକ୍ତକ ଅନୀୟ, ତ ତାକୁ ଆମେ ଗୋଟିଏ ପଦରେ କଣ କହିବା? ରମଣୀୟ ବୋଲି କହିବା, ଠିକ ଅଛି। ଆମେ କହିଲେ କି ପୂଜ, ପୂଜ ଧାତୁ ସହିତ ଅନୀୟ ପ୍ରତ୍ୟୟ, ଇଏ କଣ ହେଇଯିବ? ପୂଜନୀୟ ହେଇଯିବ, ଠିକ ଅଛି। ସେମ୍ ଆମେ କହିଲେ କି ପଟ ଧାତୁ ସହିତ ଅନୀୟ ପ୍ରତ୍ୟୟ, ତ ସିଏ କଣ ହେଇଯିବ? ପଠନୀୟ ହେଇଯିବ। ତ ଅନୀୟ ଧାତୁ ଇଏ ଆସିଥାଏ କୃଦନ୍ତ ଶବ୍ଦରେ, ମାନେ ଇଏ ଗୋଟେ କୃଦନ୍ତ ଶବ୍ଦ। ଶ୍ରବଣ କଣ ହେଇଯିବ ନା ଶ୍ରୁ ଯୁକ୍ତକ ଅନ, ଶ୍ରୁ ଯୁକ୍ତକ ଅନ ପ୍ରତ୍ୟୟ ଏଠି ଆସିବ, ଇଏ ବି ହଉଛି ଗୋଟେ କୃଦନ୍ତ ଶବ୍ଦ, ଠିକ ଅଛି। ଶ୍ରବଣୀୟ କହିଛି ଯେହେତୁ ଶ୍ରୁ ଧାତୁ ସହିତ ଅନୀୟ ପ୍ରତ୍ୟୟ ଏଠି ଆସିଯିବ ଆମର। ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ସି ଆମର। ନେକ୍ସଟ କ୍ୱେଶ୍ଚନ ଦେଖ, ଚିର ଦୁଃଖ। ଚିର ଦୁଃଖର ସମାସ ନିର୍ଣ୍ଣୟ କର ବୋଲି ଆମକୁ କୁହାଯାଇଅଛି। ତ ଦେଖିବା ଆମେ ଇଏ ଯେତେବେଳେ ବି ସମାସ ପଚାରୁଛି, ଫାଷ୍ଟ ତ ଇଏ ଦେଇଥିବ ନିହାତି ଦ୍ୱିତୀୟା ତତ୍ପୁରୁଷ। ଯେହେତୁ ପିଲାମାନେ ଇଏ ଯଦି ଜାଣିଥିବେ ହେଲେ ଆରାମସେ ସିଏ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ଷଷ୍ଠୀ ଦେଖିକିନା ସେମାନେ ଅପସନ ଟା ଜାଣିପାରିବେ, କିନ୍ତୁ ଯୋଉମାନେ ନ୍ୟୁ କମର ଅଛନ୍ତି ସେମାନଙ୍କୁ ତ ଜଣା ନଥିବ, ଠିକ ଅଛି। ଦ୍ୱିତୀୟା ତତ୍ପୁରୁଷ, ତୃତୀୟା ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ କିମ୍ବା ଷଷ୍ଠୀ ତତ୍ପୁରୁଷ ବୋଲି ୟାକୁ ଆମେ କହିପାରିବା, ସମାସ ଯେହେତୁ ଦେଇଛି, ନହେଲେ ଲେଖିବାର ଇଏ ସବୁ ତତ୍ପୁରୁଷ ଲେଖିବାର କିଛି ବି ଦରକାର ନଥିଲା, ଠିକ ଅଛି। ତେବେ ଚିର ଦୁଃଖ କୋଉ ସମାସ ନିର୍ଣ୍ଣୟ କର। ତ ସମାସ ଆମେ କାଢିବା ପୂର୍ବରୁ ୟାର ବ୍ୟାସ ବାକ୍ୟ ଲେଖିବା। ବ୍ୟାସ ବାକ୍ୟ ଲେଖିଲେ ଯାଇକି ଆମେ ସମାସଟା ତାର କାଢି ପାରିବା। ତେବେ ଯଦି ମୁଁ ୟାର ବ୍ୟାସ ବାକ୍ୟ ଲେଖିବି, ତେବେ ମୁଁ ଏଠି ଲେଖିବି ଚିରକାଳ ବ୍ୟାପୀ, ଚିରକାଳ ବ୍ୟାପୀ ଦୁଃଖ, ଚିରକାଳ ବ୍ୟାପୀ ଦୁଃଖ, ତାକୁ କୁହାଯାଇଥାଏ ଚିର ଦୁଃଖ। ଯୋଉଠି ବି ତମେ ବ୍ୟାପୀ ଶବ୍ଦଟା ଦେଖୁଛ, ଠିକ ଅଛି, ଯୋଉଠି ତମେ ବ୍ୟାପୀ ଶବ୍ଦଟା ଦେଖୁଛ, ଜାଣିଦେବ କି ଇଏ ହଉଛି ଦ୍ୱିତୀୟା ତତ୍ପୁରୁଷ ସମାସ। ଦ୍ୱିତୀୟା ତତ୍ପୁରୁଷ ସମାସ, ଦ୍ୱିତୀୟା ତତ୍ପୁରୁଷ ଏଥିପାଇଁ କାହିଁକି ନା ବ୍ୟାପୀ ଯିଏକି ଦ୍ୱିତୀୟା ବିଭକ୍ତିରେ ଆସିଥାଏ, ଏ ବିଭକ୍ତି ଚିହ୍ନ ଦେଖ ସମସ୍ତ ପଦରେ ଯାଇକି ଲୋପ ହେଲେ ତାକୁ ଆମେ କହିଥାଉ ଦ୍ୱିତୀୟା ତତ୍ପୁରୁଷ ସମାସ। ଆମେ ଯେମିତିକି କହିଲେ ଚିର ଦୁଃଖ, ଏସବୁ କ୍ୱେଶ୍ଚନ ପଡୁଛି ତମମାନଙ୍କର, ଠିକ ଅଛି। ଚିର ଦୁଃଖ ହେଇଗଲା ଯୋଉଟା କି ଆମକୁ ଦେଇଛି, ଆହୁରି ଚିର ସୁଖ ହେଇଗଲା, ଚିର ସ୍ଥାୟୀ ହେଇଗଲା, ଏସବୁ ଆସୁଛି। ଏସବୁ ଆସିଥାଏ ଆମର ଦ୍ୱିତୀୟା ତତ୍ପୁରୁଷ ସମାସରେ, କାହିଁକି ନା ଦ୍ୱିତୀୟା ବିଭକ୍ତିରେ ହିଁ ଆମର ବ୍ୟାପୀଟା ଆସିଥାଏ। ବ୍ୟାପୀ ଅର୍ଥରେ ଆମର ଦ୍ୱିତୀୟା ବିଭକ୍ତିଟା ହେଇଥାଏ। ତେଣୁକରି ବ୍ୟାପୀ ଶବ୍ଦ ଦେଖୁଛ ମାନେ ଜାଣିଦବ କି ଇଏ ହଉଛି ଦ୍ୱିତୀୟା ତତ୍ପୁରୁଷ ସମାସ। ତ ଏଠି ରାଇଟ ଅପସନ ହେଇଯାଉଛି ଆମର ଅପସନ ନମ୍ବର ଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଘୋଡା ମୁହାଁ। ଘୋଡା ମୁହାଁ ଏହା କେଉଁ ସମାସ ନିଷ୍ପନ୍ନ ପଦ? ତେବେ ଘୋଡା ମୁହାଁଟା କୋଉ ସମାସରେ ଯିବ? ଯେହେତୁ ଆମେ ସମାସକୁ 6 ଭାଗରେ ବିଭକ୍ତ କରିଥାଉ ନା, କଣ କଣ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ ଏବଂ ଅବ୍ୟୟୀଭାବ ସମାସ। ଯେତେବେଳେ ବି ଏପରି କେବଳ ଗୋଟେ ସମସ୍ତ ପଦଟେ ଦଉଛି ତମମାନଙ୍କୁ, ସବୁବେଳେ କାଢିବାକୁ ଚେଷ୍ଟା କରିବ ବ୍ୟାସ ବାକ୍ୟ। ସେ ବ୍ୟାସ ବାକ୍ୟକୁ ଆମେ ସମାସ ବାକ୍ୟ ବି କହିଥାଉ ଆଉ ତୁମର ବିଗ୍ରହ ବାକ୍ୟ ବୋଲି ବି ମଧ୍ୟ କୁହାଯାଇଥାଏ। ତେବେ ଘୋଡା ମୁହାଁର ବ୍ୟାସ ବାକ୍ୟ ଯଦି ମୁଁ କାଢିବି, ଘୋଡା ମୁହଁ ପରି ମୁହଁ ଯାହାର, ଘୋଡା ମୁହଁ ପରି ମୁହଁ ଯାହାର, ଠିକ ଅଛି, ତାକୁ ଆମେ ଗୋଟିଏ ପଦରେ କହିଲେ କହିବା ଘୋଡା ମୁହାଁ ବୋଲି କହିବା। ଯେମିତିକି ପେଚା ଆଖି ପରି ଆଖି ଯାହାର, ତାକୁ ଆମେ ପେଚା ଆଖିଆ ବୋଲି କହିବା। ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର, ତାକୁ ଆମେ ଗଜ ଗମନା ବୋଲି କହିବା। ତେବେ ଇଏ ମାନେ କୋଉ ସମାସରେ ଯାଇଥାନ୍ତି? ବହୁବ୍ରୀହି ସମାସରେ। ଠିକ ଅଛି। ତେବେ ବହୁବ୍ରୀହି ଆମର ବିଭିନ୍ନ ପ୍ରକାରର ଇଏ ଦେଇଥାଏ। ବହୁବ୍ରୀହିର ତମର ଯାହାକୁ କି ଆମେ କହିଥାଉ ଉପମିତ ବହୁବ୍ରୀହି। ୟାକୁ ଆମେ କଣ କହିଥାଉ? ଉପମିତ ବହୁବ୍ରୀହି ସମାସ, କିମ୍ବା ୟାକୁ ଏଠି କୁହାଯାଇଥାଏ ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଆମେ କିପରି ଜାଣିବା ଇଏ ଉପମିତ ବହୁବ୍ରୀହି କିମ୍ବା ମଧ୍ୟ ପଦଲୋପୀ ବହୁବ୍ରୀହିରେ ଅଛି? ତ ଦେଖିବ, ଏଠି ଫାଷ୍ଟରେ ଉପମାନ ଥାଏ। ବ୍ୟାସ ବାକ୍ୟରେ କଣ ଥାଏ ନା ଫାଷ୍ଟରେ ଆମମାନଙ୍କର ଉପମାନ ଥାଏ, ତାପରେ ଯାଇକି ଉପମେୟଟା ଥାଏ। ତେବେ ଉପମାନ କଣ, ଉପମେୟ କଣ ନା ଯାହାକୁ ଅନ୍ୟ ସହିତ ତୁଳନା କରାଯାଇଥାଏ। ଯେମିତିକି ତମମାନଙ୍କୁ ତମ ପଡିଶା ଘର ପିଲାମାନଙ୍କ ସହିତ ତୁଳନା ଦିଆଯାଉଛି, ତ ତମେ ମାନେ ହେଲ ପିଲାମାନେ ପ୍ରକୃତ ବସ୍ତୁ। ଯାହା ସହିତ ତୁଳନା ଦିଆଗଲା ସିଏ ହଉଛି ଅପ୍ରକୃତ ବସ୍ତୁ। ଠିକ ଅଛି। ତେବେ ଏଠି ଯୋଉ ମୁହଁଟା ଦିଆଯାଇଛି, ଠିକ ଅଛି, ଏଠି ଯୋଉ ମୁହଁଟା ଦିଆଯାଇଛି, ଇଏ ହଉଛି ପ୍ରକୃତ ବସ୍ତୁଟା। ଇଏ ପ୍ରକୃତ ବସ୍ତୁଟା ମାନେ ଇଏ ହଉଛି ତମର ଉପମେୟ। ଜଣଙ୍କର ମୁହଁଟା, କାହାର ମୁହଁ ଯେ ଜଣା ନାହିଁ, ଜଣଙ୍କର ମୁହଁଟାକୁ ଘୋଡାର ମୁହଁ ସହିତ ତୁଳନା କରାଯାଉଛି। କାହା ସହିତ? ଘୋଡାର ମୁହଁ ସହିତ, ନା କି ଘୋଡା ସହିତ, ଘୋଡାର ମୁହଁ ସହିତ। ତ ଇଏ ହଉଛି ଉପମାନ, ଯାହା ସହିତ ତୁଳନା ଦିଆଯାଇଥାଏ। ତ ଫାଷ୍ଟରେ ଏଠି ଉପମାନ ଆସିଲା, ତାପରେ ଉପମେୟ ଆସୁଛି। ପରିଟା ହଉଛି ଗୋଟେ ତୁଳନାତ୍ମକ ପଦ। ଇଏ ହଉଛି ଉପମାବାଚକ ପଦ ବୋଲି ତାକୁ ସମାସରେ ଆମେ କହିପାରିବା, ଉପମାବାଚକ ପଦ ବୋଲି କହିପାରିବା। ଠିକ ଅଛି। ବାକି ଇଏ ହଉଛି ପୂର୍ବ ପଦ, ଇଏ ହେଲା ପରପଦ। ମଧ୍ୟମ ପଦଟା ଇଏ ହଉଛି ମଧ୍ୟମ ପଦ ହିସାବରେ ମୁହଁ ଆଉ ପରିକୁ ସିଏ ମଧ୍ୟମ ପଦ ହିସାବରେ ନେଇଥାଏ। ସମସ୍ତ ପଦରେ ଦେଖ ଲୋପ ହେଇଯାଉଛି, କେବଳ ଘୋଡା ଆଉ ମୁହଁ ରହିଲା। ତେଣୁକରି ଇଏ ହଉଛି ବହୁବ୍ରୀହି, ଯୋଉଟା କି ଉପମିତ ବହୁବ୍ରୀହି କିମ୍ବା ମଧ୍ୟ ପଦଲୋପୀ ବହୁବ୍ରୀହି ବୋଲି ଏମାନଙ୍କୁ କୁହାଯାଇଥାଏ। ତ ଅପସନ ନମ୍ବର ସି ଟା ଏଠି ରାଇଟ ଅପସନ ହେଇଯିବ। କିନ୍ତୁ ତମେ ଯେତେବେଳେ ଉପମିତ କର୍ମଧାରୟ ମଧ୍ୟ ତମମାନେ ପଢିଥିବ, ଉପମିତ କର୍ମଧାରୟ ବୋଲି ମଧ୍ୟ ପଢିଥିବ, ୟାର ଡେଫିନେସନ ଅଲଗା ଥାଏ। ଏଠି କଣ ଥାଏ? ଫାଷ୍ଟରେ ଉପମେୟଟା ଥାଏ। ଏଠି କଣ ଥାଏ? ଫାଷ୍ଟରେ ଉପମେୟ ଥାଏ, ତାପରେ ଯାଇକି ତମର ଉପମାନଟା ଆସିଥାଏ। କିନ୍ତୁ ଉପମିତ ବହୁବ୍ରୀହି କହିଲେ ସେଠି ଫାଷ୍ଟରେ ଉପମାନ ରହେ, ତାପରେ ଉପମେୟ। ଠିକ ଅଛି। ସେଠି ଅଲଗା, ଏଠି ଓଲଟା ଟିକେ। ତ ଏଠି ରାଇଟ ଅପସନ ହେଇଯାଉଛି ଅପସନ ନମ୍ବର ସି ଟା ଆମର। ପରବର୍ତ୍ତୀ କ୍ୱେଶ୍ଚନ ଦେଖ। କଟୁ ଯୁକ୍ତକ ଉକ୍ତି। ଉକ୍ତି ମାନେ କଣ ନା ବଚନ ର ସନ୍ଧି ରୂପଟି କଣ ହବ? ସନ୍ଧି ଆମେ ତାକୁ କହିଥାଉ ଯେତେବେଳେ ପୂର୍ବ ପଦର ଶେଷ ବର୍ଣ୍ଣଟା ସହିତ, ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣ, ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କଣ କହିଥାଉ? ସନ୍ଧି ବୋଲି କୁହାଯାଇଥାଏ। ତେବେ କଟୁ ଯେତେବେଳେ କୁହାଗଲା, ଟୁ ଲାଷ୍ଟରେ କିଏ ଆସିଛି? ହର୍ଷଉ। ପରପଦର ପ୍ରଥମ ବର୍ଣ୍ଣ ମଧ୍ୟ କଣ ଅଛି? ହର୍ଷଉ ଅଛି। ଯେତେବେଳେ ହର୍ଷଉ ସହିତ ହର୍ଷଉର ଯୋଗ ହେଇଥାଏ, ତାକୁ ଆମେ କଣ କହିବା? ଦୀର୍ଘଉରେ ପରିବର୍ତ୍ତନ କରିଦେବା। ଦୀର୍ଘଉ ଆସିଯିବ ଏଠି ରାଇଟ ଅପସନ। ତେବେ ଦୀର୍ଘ ଏଠି ଟୋଟାଲ ରେ କୋଉଠି ଅଛି ନା ଅପସନ ନମ୍ବର ଏ ରେ ଅଛି। ଇଏ ଆସିଯିବ କଟୁକ୍ତି, ଯୋଉଠିକି ହଉଛି ଇଏ ସ୍ୱର ସନ୍ଧି। ତେବେ ସ୍ୱର ସନ୍ଧି ଆମେ ତାକୁ କହିଥାଉ ଯେଠିକି ସ୍ୱର ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣର ଯୋଗ ହେଇକି ସମାସଟା ସନ୍ଧିଟା ହେଇଥାଏ, ତାକୁ ଆମେ ସ୍ୱର ସନ୍ଧି ବୋଲି କହିଥାଉ। ତେଣୁକରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଏ ଟା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ଆମେ। ବାରୁଦ। ବାରୁଦଟା ଗୋଟେ କେଉଁ ପ୍ରକାରର ଶବ୍ଦ ଅଟେ? ଯେହେତୁ ଶବ୍ଦ ଭଣ୍ଡାରକୁ ଆମେ ଚାରି ଭାଗରେ ବିଭକ୍ତ କରିଥାଉ ସବୁବେଳେ, ଇଏ ବାରମ୍ବାର କୁହାଯାଉଛି ତମମାନଙ୍କୁ, ଯୋଉଠିକି ଆମର ଆସିଥାଏ ଫାଷ୍ଟ ତତ୍ସମ ଶବ୍ଦ, ଯୋଉଠିକି ଆସିଥାଏ ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଏବଂ ବୈଦେଶିକ ଶବ୍ଦ। ଏବଂ କଣ ନା ବୈଦେଶିକ ଶବ୍ଦ ମଧ୍ୟ ଆମର ରହୁଛି। ଠିକ ଅଛି। ତେବେ ତତ୍ସମ ମାନେ ଯୋଉଗୁଡାକ ସଂସ୍କୃତ ଶବ୍ଦ, ତଦ୍ଭବ ମାନେ ଯୋଉଟା ସେଇଠୁ ଜାତ ହେଇଥାଏ, ଦେଶଜ ମାନେ ଯୋଉଟା ଦେଶରୁ ଆମର ସୃଷ୍ଟି ହେଲା ଶବ୍ଦ, ବୈଦେଶିକ ମାନେ ଯୋଉଟା କି ଆଗତ ଶବ୍ଦ। ତେବେ ବାରୁଦଟା ଯିଏକି ବୈଦେଶିକ ଶ୍ରେଣୀଭୁକ୍ତ, କିନ୍ତୁ ପାର୍ସୀ ଯିବ, ପର୍ତ୍ତୁଗୀ ଯିବ, ଆରବୀ ଯିବ ନା ତୁର୍କୀ ଯିବ ଯଦି କ୍ୱେଶ୍ଚିନ୍ ଆସୁଛି, ତେବେ ଇଏ ଆସିଗଲା ତୁର୍କୀ। ଇଏ ଡିପିଓ ର କ୍ୱେଶ୍ଚିନ୍ ତମର। ଠିକ ଅଛି। କିନ୍ତୁ ଏବେ ଟିସିଏସ୍ ଯୋଉ ତମର ରହିଗଲା, ଆରଆଇ ର କ୍ୱେଶ୍ଚିନ୍ କରିଥିଲା ତମର, ପ୍ରି ରହିଗଲା, ବାକି ତମର ଯୋଉ ରହିଗଲା ଫରେଷ୍ଟର, ଫରେଷ୍ଟ ଗାର୍ଡ, ରିସେଣ୍ଟ ଯୋଉ ଏକ୍ଜାମ ହେଇଛି ତମମାନଙ୍କର, ତାର କ୍ୱେଶ୍ଚନଟା ତମମାନେ ଦେଖିବ, ତମମାନଙ୍କୁ ବେଶୀ ତତ୍ସମ ଆଉ ତଦ୍ଭବକୁ ନେଇକି କ୍ୱେଶ୍ଚନ ପଚାରୁଛି। ସେଠି କଣ କରୁଛି? ବିଶେଷ କରି ତୁମକୁ ତତ୍ସମ ଆଉ ତଦ୍ଭବକୁ ନେଇକି କ୍ୱେଶ୍ଚନ କରଉଛି। ତେବେ ବାରୁଦରା ହଉଛି ଗୋଟେ ତୁର୍କୀ ଶବ୍ଦଟା। ତୁର୍କୀ ଶବ୍ଦ ଜାଣିଲ ମାନେ ସେଠି ଆସିବ ତୁମର ବନ୍ଧୁକ ହେଇଯିବ, ତପ ହେଇଯିବ, ଯେତେ ସବୁ ଯୁଦ୍ଧ ଜିନିଷ ଗୁଡାକ। ଠିକ ଅଛି? ଯେମିତିକି ଏଠି ବାରୁଦ୍ରା ଦେଇଛି, ତ ଇଏ ଗୋଟେ ଯୁଦ୍ଧକୁ ହିଁ ଦର୍ଶେଇଲା ଆମର ବାରୁଦ। ଠିକ ଅଛି? ତେଣୁକରି ଇଏ ହଉଛି ତମର ତୁର୍କୀ ଶବ୍ଦଟା। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ଆନ୍ସର ଦିଅ। ଦିଆଯାଇଛି ଧନଶାଳୀ। ଧନଶାଳୀରେ ପ୍ରତ୍ୟୟ କିଏ ବୋଲି ଆମକୁ କ୍ୱେଶ୍ଚନ ଟା ସିଏ ତମମାନଙ୍କୁ ଦେଇ ଦେଇଛି। ଦେଖିବା ଯଦି ଶାଳୀ, ଶାଳୀନ, ଧନ ନା ଶଳ। ତେବେ ଧନଶାଳୀର ପ୍ରକୃତି ପ୍ରତ୍ୟୟ ନିର୍ଦ୍ଦେଶ କଲେ ଧନ ହଉଛି ମୂଳ ଶବ୍ଦ, ଶାଳୀ ପ୍ରତ୍ୟୟ ନୁହେଁ ପିଲାମାନେ, ଏଠି ଆସିଥାଏ ଶାଳୀନ ପ୍ରତ୍ୟୟ, ପ୍ରତ୍ୟୟ ଆସିଥାଏ ଶାଳୀନ ପ୍ରତ୍ୟୟ। ତେବେ ଏଠି ରାଇଟ ଅପସନ ଟା କିଏ ହେଇଯିବ ନା ଅପସନ ନମ୍ବର ବି। ତ ଆମେ ଜାଣିଛେ ଯେତେବେଳେ ବି ଗୋଟେ ତଦ୍ଧିତ ଶବ୍ଦ ଆସିଲା କି ଗୋଟେ ତଦ୍ଧିତ ଶବ୍ଦ, କାହିଁକି ନା ସିଏ ଶବ୍ଦ ଗୋଟେ ମୂଳ ଶବ୍ଦ ସହିତ ପ୍ରତ୍ୟୟ ଯୋଗରେ ହେଇଛି, ତେଣୁକରି ଇଏ ହଉଛି ତଦ୍ଧିତ ଶବ୍ଦଟା। ତେବେ ଏଠି ଯୋଉ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଥାଏ, ଏଠି ଯୋଉ ପ୍ରତ୍ୟୟଟା ବସିଥାଏ ସିଏ ଗୋଟେ କିଛି ଗୋଟେ ଅର୍ଥରେ ବସିଥାଏ। ତେବେ ଏଠି ଶାଳୀନ ପ୍ରତ୍ୟୟ ବସିଛି ଅଛି ଅର୍ଥରେ। କୋଉ ଅର୍ଥରେ ବସୁଛି ନା ଅଛି ଅର୍ଥରେ ଆମର ଶାଳୀନ ପ୍ରତ୍ୟୟଟା ଆସିଯାଉଅଛି। ଧନ ଅଛି ଧନଶାଳୀ, ବଳ ଅଛି ତାକୁ ଆମେ ବଳଶାଳୀ କହିବା, ବିଭବ ଅଛି ତାକୁ ଆମେ ବିଭବଶାଳୀ କହିବା। କିନ୍ତୁ ଶାଳୀ ପ୍ରତ୍ୟୟ ନୁହେଁ, ଇଏ ହଉଛି ଶାଳୀନ ପ୍ରତ୍ୟୟ, ଯାହାକୁ କି ଆମେ ଶବ୍ଦକୁ ଆସିଲା ବେଳେ ସେ ଶାଳୀ ହେଇଯାଉଛି। ଠିକ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, କାରକକୁ ନେଇକି କ୍ୱେଶ୍ଚନ। ଠିକ ଅଛି? କାରକ ରହୁଛି ଆମର 6 ପ୍ରକାରର। କାରକ ଆମେ ତାକୁ କହିଥାଉ କି ବାକ୍ୟରେ ଯିଏ କ୍ରିୟାପଦ ସହିତ ଅନ୍ୟ ପଦ ମାନଙ୍କର ସମ୍ବନ୍ଧ ଥାଏ, ବାକ୍ୟରେ ଥିବା କ୍ରିୟାପଦ ସହିତ ଅନ୍ୟ ପଦ ମାନଙ୍କର, ଏଇ ଅନ୍ୟ ପଦ ମାନଙ୍କର ଯୋଉ ସମ୍ବନ୍ଧଟା ଥାଏ ତାକୁ ଆମେ କହିଥାଉ କାରକ। ତେବେ ଏଠି ଦିଆଗଲା କି କଏଦୀଟି କାରାଗାରରୁ ମୁକ୍ତି ପାଇଲା। ଏଠି କାରାଗାରରୁ ଶବ୍ଦ କେଉଁ କାରକକୁ ସୂଚାଏ? କାହିଁକିନା କାରକ ଯେମିତିକି କହିଲି 6 ପ୍ରକାରର, ତ ଥାଏ ଆମର କର୍ତ୍ତା କାରକ, କର୍ମ କାରକ, ଆସିଥାଏ ଆମର କରଣ କାରକ, ଆସିଥାଏ ଆମର ସମ୍ପ୍ରଦାନ କାରକ। ଠିକ ଅଛି? ଆଉ କଣ ନା ଅପାଦାନ କାରକ, ଆଉ ଗୋଟେ ହଉଛି ଅଧିକରଣ କାରକ। ତେବେ କାରାଗାରରୁ, ରୁ ହଉଛି ବିଭକ୍ତି ଚିହ୍ନ, ରୁ ବିଭକ୍ତି ଚିହ୍ନ ଯୋଉଠିକି ପଞ୍ଚମୀ ବିଭକ୍ତିରେ ଆସିଥାଏ, ରୁ ଠାରୁ ମାନଙ୍କ ଠାରୁ ଏସବୁ ପଞ୍ଚମୀ ବିଭକ୍ତିର ଚିହ୍ନ। ଆଉ ପଞ୍ଚମୀ ବିଭକ୍ତିରେ ଆସିଥାଏ ଆମର ଅପାଦାନ କାରକ। କୋଉ କାରକ ଆସିଥାଏ? ଅପାଦାନ କାରକ। ଠିକ ଅଛି? ତେବେ ଏଠି ମୁକ୍ତି ଅର୍ଥରେ ଇଏ ଅପାଦାନ କାରକ ହେଇଛି ବୋଲି ଆମେ କହିପାରିବା। କାହିଁକିନା ଅପାଦାନ କାରକ ବିଭିନ୍ନ ଅର୍ଥରେ, ଯେମିତିକି ବିଚ୍ଛିନ୍ନ ଅର୍ଥରେ ହେଇଗଲା, ଉତ୍ପତ୍ତି ଅର୍ଥରେ ହେଇଗଲା, ମୁକ୍ତି ଅର୍ଥରେ ହେଇଗଲା, ରକ୍ଷା ଅର୍ଥରେ ହେଇଗଲା, ବିରତି ଅର୍ଥରେ ହେଇଗଲା, ଏସବୁ ଅର୍ଥରେ ହେଇଥାଏ ତମର ଅପାଦାନ କାରକଟା ଆସିଯାଇଥାଏ। ତ ଏଠି ଆସୁଛି ତମର ମୁକ୍ତି ଅର୍ଥରେ ଅପାଦାନ କାରକ ଇଏ ହେଇଯିବ ପଞ୍ଚମୀ ବିଭକ୍ତି, ତ ଅପସନ ନମ୍ବର ଡି ହେଇଯିବ। ଠିକ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ଆମେ। ଇଏ ବିଭକ୍ତିକୁ ନେଇକି ବି କ୍ୱେଶ୍ଚନ। ଠିକ ଅଛି? ତ ବିଭକ୍ତି ଆମେ ତାକୁ କହିଥାଉ ଯାହା ମାଧ୍ୟମରେ କି ଯୋଉ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ଵାରା ଆମେ କାରକ ଏବଂ ବଚନଟା ଜାଣିବାକୁ ପାଇଥାଉ। ଯୋଉ ବର୍ଣ୍ଣ, ବର୍ଣ୍ଣ ମାନେ ହଉଛି ଅକ୍ଷର, ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ଵାରା ଆମେ କଣ ଜାଣିବାକୁ ପାଇଥାଉ ନା ତମର କାରକ ଏବଂ ବଚନ ଜାଣିବାକୁ ପାଇଲେ ତାକୁ ଆମେ କହିଥାଉ ବିଭକ୍ତି। ତେବେ ସେ ବୟସରେ ମୋ ଠାରୁ ବଡ, ସେ ବୟସରେ ମୋ ଠାରୁ ବଡରେ ଏଠି ବୟସରେ ପଦଟିର ବିଭକ୍ତି ଚିହ୍ନଟ କର। ବୟସରେ ରେ ହଉଛି ବିଭକ୍ତି ଚିହ୍ନ, ଆଉ ରେ ବିଭକ୍ତି ଚିହ୍ନ ତୃତୀୟାରେ ବି ଆସିଥାଏ ଆଉ ସପ୍ତମୀରେ ବି ଆସିଥାଏ। ତେବେ ଏଠି ଦେଖିପାରୁଥିବ ଦ୍ୱିତୀୟ, ସପ୍ତମୀ, ତୃତୀୟ ଆଉ ସପ୍ତମୀ ଦିଟା ଯାକ ଅପସନ ଅଛି, କିନ୍ତୁ ଏଠି ରାଇଟ ଅପସନ ଯିବ ଅପସନ ନମ୍ବର ଏ ଟା। କାହିଁକି? କାହିଁକି ନା ବିଭକ୍ତି ଗୁଡାକ ମଧ୍ୟ କିଛି କିଛି ଅର୍ଥରେ ବସିଥାନ୍ତି, କିଛି କିଛି ତାଙ୍କର ସକାରଣ ବିଭକ୍ତି ଥାଏ। ତ ମୁଁ କିପରି ଜାଣିଲି ଇଏ ତୃତୀୟା ବିଭକ୍ତିରେ ଯିବ? ଏଇ ବଡ ପଦଟାକୁ ଦେଖିକି। କୋଉ ପଦଟାକୁ ଦେଖିକି? ବଡ ପଦଟାକୁ ଦେଖିକି। କାହିଁକି ନା ତୃତୀୟା ବିଭକ୍ତି ଯିଏକି ସାନ, ବଡ, କମ, ବେଶୀ ଏଇପରି ଶବ୍ଦ ଥାଇକି, ମାନେ ତୁଳନା ଭାବ ଯୋଉଠି ଆସିଯାଉଛି, ସେଇଟା ଦେଖିଲା ମାନେ ଜାଣିଦବ କି ଏ ତୃତୀୟା ବିଭକ୍ତିରେ ଆସିଥାଏ। କାହିଁକିନା ସପ୍ତମୀରେ ସେପରି ଅର୍ଥରେ ସିଏ କିଛି ବି ବସି ନଥାଏ। ତେଣୁକରି ଅପସନ ନମ୍ବର ଏଟା ହେଇଯିବ ଏଠି ତମର ରାଇଟ ଅପସନ। ଠିକ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ଆମେ, ବାକ୍ୟକୁ ନେଇକି କ୍ୱେଶ୍ଚନ। ବାକ୍ୟ ଆମେ ତାକୁ କହିଥାଉ ପିଲାମାନେ ଯେତେବେଳେ ଏକାଧିକ ପଦ ମିଶିଥାନ୍ତି। ଠିକ ଅଛି?
ଦୁଇରୁ ତତୋଧିକ ପଦକୁ ନେଇକି ପରସ୍ପର ମଧ୍ୟରେ ସେମାନଙ୍କର ସମ୍ବନ୍ଧ ଅଛି, ଆଉ ତାକୁ ନେଇକି ଯେତେବେଳେ ଗୋଟେ ବାକ୍ୟଟେ କିଛି ଗୋଟେ ଅର୍ଥଟେ ପ୍ରକାଶିତ କରୁଛି, ତାକୁ ଆମେ ବାକ୍ୟ ହିଁ କହିବା। ତେବେ ଏଠି ଧନଞ୍ଜୟ ବାବୁ ଧନୀ ହେଲେ ହେଁ ସୁଖୀ ନୁହନ୍ତି। ଧନଞ୍ଜୟ ବାବୁ ଧନୀ ଅଛନ୍ତି ସତ, କିନ୍ତୁ ସିଏ ସୁଖୀ ନାହାନ୍ତି। ଇଏ କୋଉ ପ୍ରକାରର ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ତ କୁହାଯାଇଥାଏ କି ଗଠନ କିମ୍ବା ରୂପ ଦୃଷ୍ଟିରୁ ବାକ୍ୟକୁ ପିଲାମାନେ ଆମେ ତିନି ଭାଗରେ ବିଭକ୍ତ କରିଥାଉ: ସରଳ, ଯୌଗିକ, ଜଟିଳ। ଆଉ ସରି, ସେ ଜଟିଳ ଦଗାଯିବ। ମିଶ୍ର ବାକ୍ୟକୁ କେହି କେହି ଗ୍ରହଣ କରନ୍ତି, କେହି କେହି ଗ୍ରହଣ କରନ୍ତି ବି ନାହିଁ। ତେବେ ଇଏ ଯିବ ସରଳ ବାକ୍ୟରେ। କାହିଁକି? ଗୋଟିଏ ସମାପିକା କ୍ରିୟା ଥିବା ବାକ୍ୟକୁ, ଗୋଟିଏ ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କହିଥାଉ ସରଳ ବାକ୍ୟ। ଏକାଧିକ ସରଳ ବାକ୍ୟକୁ ନେଇକି ଯୋଉ ବାକ୍ୟ ଥାଏ, ତାକୁ ଆମେ କହିଥାଉ ଯୌଗିକ ବାକ୍ୟ। ଠିକ ଅଛି? ଗୋଟେ ବାକ୍ୟଟିଏ, ଗୋଟେ ଖଣ୍ଡ ବାକ୍ୟଟିଏ ଆଉ ଗୋଟେ ଖଣ୍ଡ ବାକ୍ୟର ଅପେକ୍ଷାରେ ରହୁଛି, ତାକୁ ଆମେ କହିବା ଜଟିଳ ବାକ୍ୟ। ଠିକ ଅଛି? ତେଣୁକରି ଏଠି ରାଇଟ ଅପସନ ହଉଛି ଅପସନ ନମ୍ବର ଏଟା ଆମର। ପରବର୍ତ୍ତୀ କ୍ୱେଶ୍ଚନ, ଅବ୍ୟୟ ପଦକୁ ନେଇକି କ୍ୱେଶ୍ଚନ। ତୁମେ ବାରମ୍ବାର ସେ ଭୁଲ କରୁଛ। ତୁମେ ବାରମ୍ବାର ସେଇ ଭୁଲ କରୁଛ। ଏ ବାକ୍ୟରେ ଯୋଉ ବାରମ୍ବାରଟା ଅବ୍ୟୟ ପଦ ଦେଇଛି, ସେ ଗୋଟେ କେଉଁ ପ୍ରକାରର ଅବ୍ୟୟ ପଦ ଅଟେ? ବିପ୍ସାର୍ଥକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ, ସାଦୃଶ୍ୟବୋଧକ ଅବ୍ୟୟ ନା ବିକଳ୍ପାର୍ଥକ ଅବ୍ୟୟ? ଯଦି ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଆମର ଏଟା। ବାରମ୍ବାରଟା ହଉଛି ବିପ୍ସାର୍ଥକ ଅବ୍ୟୟ ପଦ। ବିପ୍ସାର୍ଥକ ଅବ୍ୟୟ ପଦ ଯିଏକି ବାରମ୍ବାର ତାକୁ ଦର୍ଶେଇଥାଏ। ଠିକ ଅଛି? ଲଗାତାରକୁ ଯିଏ ଦର୍ଶେଇଥାଏ। ତମେ ବାରମ୍ବାର ମାନେ ଲଗାତାର ଲଗାତାର ସେଇ ଭୁଲଟାକୁ ତମମାନେ କରୁଛ ବୋଲି କୁହାଗଲା। ତେବେ ଲଗାତାର ପରି ଶବ୍ଦ ହେଇଗଲା, ବାରମ୍ବାର ହେଇଗଲା, ପୁନଃ ପୁନଃ ହେଇଗଲା। ଠିକ ଅଛି? ପୁନଃ ପୁନଃ ହେଇଗଲା। ଏଇ ସବୁ ଶବ୍ଦକୁ କୁହାଯାଇଥାଏ ବିପ୍ସାର୍ଥକ ଅବ୍ୟୟ ପଦ। ସମ୍ମତି ସୂଚକ ତମେ ଅବ୍ୟୟ ପଦ ଦେଖିବ ଯଦି, ହଁ, ଅବଶ୍ୟ, ଆଚ୍ଛା, ଆଜ୍ଞା, ଏଇଗୁଡାକ ଆସିବ ସମ୍ମତି, ମାନେ କିଛି ଗୋଟେ ଜିନିଷରେ ତମେ ତମର ସମ୍ମତିଟା ଦଉଛ, ହଁ ଟା ପ୍ରକାଶ କରୁଛ, ମାନି ନଉଛ ସେଇ ଜିନିଷଟାକୁ। ସାଦୃଶ୍ୟ ବୋଧକ ଅବ୍ୟୟ ପଦ ତୁଳନା ଆସୁଛି, ଯେମିତିକି ପରି ହେଇଗଲା, ଭଳି ହେଇଗଲା, ଠିକ ଅଛି, ପରିକା ହେଇଯାଉଛି। ଏଇଗୁଡାକ ସବୁ କୁହାଯାଇଥାଏ ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ନେକ୍ସଟ ଆସିଲା ବିକଳ୍ପାର୍ଥକ। ତ ତମର ବା, କିମ୍ବା, ଅବା, ନଥୁବା, ବିକଳ୍ପ ଭାବନା ଯୋଉଠି ଆସିଲା, ସିଏ ହେଲା ବିକଳ୍ପାର୍ଥକ। ବାକି ଅବ୍ୟୟ ପଦ ଆମେ ତାକୁ କହିବା ଯିଏକି ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ସେ ପଦର କିଛି ବି ପରିବର୍ତ୍ତନ ହେଇନଥାଏ। ପରବର୍ତ୍ତୀ କ୍ୱେଶ୍ଚନ, ବିପରୀତ ଶବ୍ଦକୁ ନେଇକି କ୍ୱେଶ୍ଚନ ଦିଆଗଲା କି ନିମ୍ନଲିଖିତ ପଦ୍ୟରୁ କେଉଁଟି ଆବିର୍ଭାବର ବିପରୀତ ଶବ୍ଦ ଅଟେ? ତେବେ ଆବିର୍ଭାବର ବିପରୀତ ଦେଖ, ତିରୋଧାନ, ଅନାବିର୍ଭାବ, ଉଦ୍ଭାବନ ନା ତିରୋଭାବ? ତେବେ ଆବିର୍ଭାବର ବିପରୀତ ହଉଛି ତିରୋଭାବ। ୟାର ବିପରୀତ କିଏ ଆସିଯିବ? ତିରୋଭାବ ଆସିଯିବ। ନେକ୍ସଟ ଆସିଲା ଯାହାକୁ ଶାସନ କରାଯାଏ। ଯାହାକୁ ଶାସନ କରାଯାଏ, ତାକୁ ଆମେ ଗୋଟିଏ ପଦରେ କଣ କହିବା? ଶାସନ କହିବା, ଶାସ୍ୟକ କହିବା, ଶୋଷିତ କହିବା ନା ଶିଷ୍ୟ ବୋଲି କହିବା? ତେବେ ଯାହାକୁ ଶାସନ କରାଯାଏ, ତାକୁ ଆମେ କହିଥାଉ ଶିଷ୍ୟ। ତାକୁ କଣ କୁହାଯାଇଥାଏ? ଶିଷ୍ୟ ବୋଲି କୁହାଯାଇଥାଏ। ତେବେ ଶିଷ୍ୟ ଯଦି ତମମାନଙ୍କୁ ଗଠନ ରୀତି ପଚାରେ, ଇଏ ଗୋଟେ କୃଦନ୍ତ ଶବ୍ଦଟା, ତେବେ ଇଏ ଆସିଥାଏ ଶାସ ଯୁକ୍ତକ ଜ। ଶାସ ଯୁକ୍ତକ ଜ, ଇଏ ହଉଛି ଶିଷ୍ୟର ଗଠନ ରୀତି, କାହିଁକିନା ଇଏ ଗୋଟେ ହଉଛି କୃଦନ୍ତ ଶବ୍ଦଟିଏ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖ, ସନ୍ଧି ବିଚ୍ଛେଦ ଦିଆଗଲା ନିରବଚ୍ଛିନ୍ନ। ନିରବଚ୍ଛିନ୍ନକୁ ସନ୍ଧି ବିଚ୍ଛେଦ କଲେ କଣ ଆସିଯିବ ନା ନିର ଯୁକ୍ତକ ଅବିଚ୍ଛିନ୍ନ, ନିର ଯୁକ୍ତକ ବିଚ୍ଛିନ୍ନ, ନି ଯୁକ୍ତକ ଅବିଚ୍ଛିନ୍ନ ନା ନି ଯୁକ୍ତକ ଅବିଚ୍ଛିନ୍ନ? ନି ଯୁକ୍ତକ ଅବିଚ୍ଛିନ୍ନ, ନି। ଠିକ ଅଛି? କାହିଁକିନା ଆମର ବିସର୍ଗ ସନ୍ଧିରେ ଇଏ ଯିବ, କାହିଁକିନା ବିସର୍ଗ ପଦଟି ଶେଷରେ ରହୁଛି। ନି ଅବଚ୍ଛିନ୍ନ, ନିରବଚ୍ଛିନ୍ନ। କଣ ପାଇଁ ର ଆସିଲା? ଇଏ ନିୟମ ଅନୁସାରେ ହେଇଛି ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ ଆମେ ଦେଖିବା ରୂଢିର କ୍ୱେଶ୍ଚନ। ସଟା ବଟା କରି। ସଟା ବଟା କରି ଏ ରୂଢିର ଅର୍ଥ କଣ? କଷ୍ଟ ସାଧ୍ୟ, କୌଣସି ମତେ, ବୃଥା ପରିଶ୍ରମ ନା ଅତି ପୁରୁଣା? ତେବେ ସଟା ବଟା କରି ମାନେ ହଉଛି କୌଣସି ମତେ, ଯେ କୌଣସି ବି ଉପାୟରେ ସଟା ବଟା କରିକି ସେ କାର୍ଯ୍ୟଟା କର। ଠିକ ଅଛି? କଷ୍ଟ ସାଧ୍ୟ, କାଠିକର ପାଠ ବୋଲି ଆମେ କହିପାରିବା ୟାର ରୂଢିଟା। ଠିକ ଅଛି? କାଠିକର ପାଠ ବୋଲି କହିପାରିବା। ବୃଥା ପରିଶ୍ରମ, କୁହୁଡି ପହଁରିବା। କଣ ଆସିଯିବ? କୁହୁଡି ପହଁରିବା। ଠିକ ଅଛି? ନେକ୍ସଟ ଆସିଲା ଅତି ପୁରୁଣା, ୟାକୁ କୁହାଯିବ ଅସିଆ କାଳର ମସିଆ।
ଇଏ ଆସୁଛି ଆମର ଅତି ପୁରୁଣା, ଠିକ ଅଛି। ଶେଷ କ୍ୱେଶ୍ଚିନ୍ ଦେଖ, ଦିଆଗଲା କି ନିମ୍ନଲିଖିତ ମଧ୍ୟରୁ କେଉଁଟି ମୟୂର ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ମୟୂରର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ କିଏ? କରି, କଳାପି, କେକି ନା ଶିଖି? ତ ଏଇଟା ତୁମମାନେ କମେଣ୍ଟ ମାଧ୍ୟମରେ ଜଣେଇବ କି କୋଉଟା ମୟୂରର ପ୍ରତିଶବ୍ଦ ନୁହେଁ। ବାକି ଆମେ ପୂର୍ବ ସେସନର କ୍ୱେଶ୍ଚିନ୍ କୁ ଟିକେ ଦେଖିବା, କଣ ଥିଲା କ୍ୱେଶ୍ଚିନ୍, ଯୋଉଠିକି ପିଲାମାନେ ବହୁତ ସାରା କମେଣ୍ଟ ବି କରିଥିଲେ। ଆଚ୍ଛା, ଅଳିଆରୁ ଗଜା। ହଁ, ସମସ୍ତଙ୍କର ରାଇଟ ଅପସନ ଆସିଥିଲା, ଅପସନ ନମ୍ବର ସି ମାରିଥିଲେ, ଯୋଉଟା କି ଆମେ କହିଥାଉ ଜନ୍ମରୁ ଚାଲାକ କିମ୍ବା ଯାହାକି ସିଆଣିଆ ବୋଲି ଆମେ ତାକୁ କହିଥାଉ, ତାକୁ ଆମେ ତମର ଅଳିଆରୁ ଗଜା ବୋଲି କହିଥାଉ। ଠିକ ଅଛି, ତ ଅପସନ ନମ୍ବର ସି ହେଇଯିବ ଏଠି ରାଇଟ ଅପସନ। ଇଏ ତମର ଦେଖେଇବାର ଥିଲା ଆନ୍ସରଟା। ବାକି ଆଜିର ସେସନଟିକୁ ଆମେ ଏଇଠି ସାରିବା। ଆଶା କରୁଛି ତମମାନଙ୍କୁ ଭିଡିଓଟି ଭଲ ଲାଗିଥାଇପାରେ। ବେଚ୍ କୁ ନେଇକି ହଉ କିମ୍ବା କ୍ଲାସେସ୍ କୁ ନେଇକି ହଉ, କିଛି ଆପଣଙ୍କର ଡାଉଟ ରହୁଛି, ଏ ନମ୍ବର ଦିଟାରେ ଆପଣମାନେ କଲ୍ କରିକି ବୁଝିପାରିବେ। ଠିକ ଅଛି, ତେବେ ଆଜିର ସେସନକୁ ଏଇଠି ସାରିବା। ଆଶା କରୁଛି ଭିଡିଓଟି ଭଲ ଲାଗିଥାଇପାରେ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ସବସ୍କ୍ରାଇବ କରିକି ଯିବେ। ରହୁଛି, ନମସ୍କାର।